ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଜୁନ 1 ତାରିଖ, ଶନିବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 15ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ବର୍ଷକୁ 50 ଲକ୍ଷରୁ ଅଧିକ ଗାଡ଼ି ବିକ୍ରି କରିବ ଟାଟା ମୋଟର୍ସ। ଦେଶରେ ମାରୁତି ସୁଜୁକି ଏବଂ ହୁଣ୍ଡାଇ କାର ପରେ ଟାଟା ମୋଟର୍ସର ସବୁଠାରୁ ଅଧିକ ଗାଡ଼ି ବିକ୍ରି ହୁଏ। ଟାଟା ଗ୍ରୁପର ଅଟୋ କମ୍ପାନୀ ଟାଟା ମୋଟର୍ସ କାରକୁ ସୁରକ୍ଷା ଏବଂ ଫିଚର୍ସ ଯୋଗୁଁ ବହୁତ ପସନ୍ଦ କରାଯାଏ। ନିକଟରେ ଇଲେକ୍ଟ୍ରୋନିକ୍ସ ଗାଡ଼ି ପ୍ରତି ଲୋକଙ୍କ ବଢ଼ୁଥିବା ଚାହିଦା ଦେଖି ଟାଟା ମୋଟର୍ସ ନିଜ ଇଭି ପୋର୍ଟଫୋଲିଓରେ ମଧ୍ୟ ସୁଧାର କରିଛି ଏବଂ ଚାରି ପେଟ୍ରୋଲ କାରର ଇଲେକ୍ଟ୍ରିକ୍ ଭେରିଆଣ୍ଟ ମଧ୍ୟ ବଜାରକୁ ଆଣିଛି। ଏବେ ଆହୁରି ଅଧିକ ବିକ୍ରି ବଢ଼ିବା ନେଇ କମ୍ପାନୀ ଆଶା ରଖିଛି। ଆଗାମୀ କିଛି ବର୍ଷରେ ବାର୍ଷିକ 50 ଲକ୍ଷ ଗାଡ଼ି ବିକ୍ରି କରିବା ନେଇ ଯୋଜନା ରଖିଥିବା କମ୍ପାନୀ ସୂଚନା ଦେଇଛି। ପରବର୍ତ୍ତୀ ଖବର, ନୂଆ ମାସର ନୂଆ ନିୟମ, ଆଜିଠାରୁ ଲାଗୁ ହେବ ଏହିସବୁ ପରିବର୍ତ୍ତନ, ସାଧାରଣ ଜନତା ଉପରେ ପ୍ରଭାବ। ମେ ମାସ ଶେଷ ହୋଇଛି, ଆଜି ଜୁନ୍ ମାସ ଆରମ୍ଭ ହୋଇଛି। ଦେଶରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ସିଧାସଳଖ ଭାବରେ ସାଧାରଣ ଜନତାଙ୍କ ପକେଟ ଉପରେ ପ୍ରଭାବ ପକାଇବ। ଏହି ମାସରେ ଏଲପିଜି ସିଲିଣ୍ଡର ଦାମ ସହିତ କ୍ରେଡିଟ୍ କାର୍ଡ଼ ଏବଂ ଅନ୍ୟ କିଛି ପରିବର୍ତ୍ତନ ହେବା ନେଇ ଅନୁମାନ କରାଯାଉଅଛି। ଅଏଲ୍ ମାର୍କେଟିଂ କମ୍ପାନୀ ପ୍ରତି ମାସର ପ୍ରଥମ ଦିନରେ ଏଲପିଜି ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ କରିଥାନ୍ତି। ତେଣୁ ଆଜି ସକାଳ 6ଟାରୁ ମଧ୍ୟ ସଂଶୋଧିତ ମୂଲ୍ୟ ଜାରି ହୋଇପାରେ। ଗତ କିଛି ଦିନରେ 19 କିଲୋ କମର୍ସିଆଲ ସିଲିଣ୍ଡର ଦାମ ପରିବର୍ତ୍ତନ ହୋଇଛି, କିନ୍ତୁ 14 କିଲୋ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ନିର୍ବାଚନ ସରିବା ପରେ ଜୁନ୍ ମାସରୁ ଘରୋଇ ସିଲିଣ୍ଡର ଦାମରେ ଆଶ୍ୱସ୍ତି ମିଳିବ ବୋଲି ଆଶା ରଖିଛନ୍ତି ଜନତା। ତା ସହିତ ଅଏଲ୍ ମାର୍କେଟିଂ କମ୍ପାନୀ ଇନ୍ଧନ ବା ଏୟାର ଟର୍ବାଇନ୍ ଫୁଏଲ୍ ଏବଂ ସିଏନ୍ଜି, ପିଏନ୍ଜି ଦାମ ମଧ୍ୟ ବଦଳିପାରେ। ତେଣୁ ଆଜି ପ୍ରଥମ ତାରିଖରେ ଏଗୁଡ଼ିକର ମୂଲ୍ୟ ବା ନୂଆ ମୂଲ୍ୟ ଲାଗୁ ହୋଇପାରେ। ଏହା ପୂର୍ବରୁ ଏପ୍ରିଲ ମାସରେ ଏଟିଏଫ୍ ଦାମରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ତା ସହିତ ଆଜି ଜୁନ୍ 1ରୁ ଏସ୍ବିଆଇ କ୍ରେଡିଟ୍ କାର୍ଡ଼ ନିୟମ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆଜି କିଛି କ୍ରେଡିଟ୍ କାର୍ଡ଼ ପାଇଁ ସରକାରଙ୍କ ସମ୍ବନ୍ଧୀୟ ଟ୍ରାଞ୍ଜାକ୍ସନ୍ ଉପରେ ରିୱାର୍ଡ ପଏଣ୍ଟ ଲାଗୁ ହେବ। ଏଥିରେ ଷ୍ଟେଟ୍ ବ୍ୟାଙ୍କର ରମ୍ SBI card elite, SBI card elite advantage ଏବଂ SBI card plus, simply click SBI card, simply click advantage SBI card ଏବଂ ଏସ୍ବିଆଇ କାର୍ଡ଼ ପ୍ରାଇମ୍ ସହିତ ଅନ୍ୟାନ୍ୟ କାର୍ଡ଼ ମଧ୍ୟ ସାମିଲ ରହିଛି। ତା ସହିତ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବା ନିୟମରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏଥିରେ ଆପଣ ଆରଟିଓ ନ ଯାଇ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରିପାରିବେ। ଡ୍ରାଇଭିଂ ଟେଷ୍ଟ ପାଇଁ ମଧ୍ୟ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବା ପାଇଁ ଆରଟିଓକୁ ଯାଇ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ୁଥିଲା। ଡ୍ରାଇଭିଂ ଲାଇସେନ୍ସ ପାଇଁ ବଢ଼ୁଥିବା ଭୋଟିଂକୁ ଦୃଷ୍ଟିରେ ରଖି ସରକାର ପ୍ରାଇଭେଟ ଆରଟିଓ ସେଣ୍ଟରରେ ମଧ୍ୟ ଟେଷ୍ଟ ନେବାର ବିଚାର କରୁଛନ୍ତି। ତା ସହିତ ଜୁନ୍ 14 ତାରିଖରୁ ଆଧାର କାର୍ଡ ସହ ସମ୍ବନ୍ଧିତ ଏକ ନିୟମରେ ପରିବର୍ତ୍ତନ ଦେଖିବାକୁ ମିଳିବ। ମାଗଣାରେ ଆଧାର କାର୍ଡ ଅପଡେଟ୍ କରିବାର ଶେଷ ତାରିଖକୁ ଅନେକ ଥର ବୃଦ୍ଧି କରିଛି ୟୁଆଇଡିଏଆଇ। ତେଣୁ ଏଥର ଏହି ତାରିଖ ବଢ଼ାଇବା ନେଇ କମ୍ ସମ୍ଭାବନା ରହିଛି। ତେଣୁ ଏହାକୁ ମାଗଣାରେ ଅପଡେଟ୍ କରିବା ପାଇଁ ୟୁଜର୍ସମାନଙ୍କ ହାତରେ ଖୁବ୍ କମ୍ ଦିନ ରହିଛି। ତେଣୁ ଜୁନ୍ 14 ତାରିଖ ପରେ ଆଧାର ଅପଡେଟ୍ କରିବା ପାଇଁ ଆଧାର କେନ୍ଦ୍ରକୁ ଯାଇ 50 ଟଙ୍କା ଦେୟ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆଜିଠାରୁ ପାନ ମସଲା ଓ ତମ୍ବାଖୁ ବିକ୍ରି ଉପରେ ଲାଗୁ ହେବ ନୂଆ ପ୍ରତିବନ୍ଧକ। ଉତ୍ତରପ୍ରଦେଶରେ ପାନ ମସଲା ଏବଂ ତମ୍ବାଖୁ ବିକ୍ରିକୁ ନେଇ ଆଜିଠାରୁ ନୂଆ ନିୟମ ଜାରି ହେବ। ଏଥିପାଇଁ ଖାଦ୍ୟ ସୁରକ୍ଷା କମିଶନ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ବିଜ୍ଞପ୍ତିରେ ସୂଚିତ ଅଛି କି ଆଜିଠାରୁ ପାନ ମସଲା ଓ ତମ୍ବାଖୁକୁ ଦୋକାନୀ ଏକା ସାଙ୍ଗରେ ବିକ୍ରି କରିପାରିବେ ନାହିଁ। ଏହି ନିୟମକୁ ଯିଏ ଭଙ୍ଗନ କରିବ, ଉକ୍ତ ଦୋକାନୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖାଦ୍ୟ ସୁରକ୍ଷା କମିଶନ ମଧ୍ୟ ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ସମ୍ପୃକ୍ତ ଅଧିକାରୀଙ୍କୁ ଏକ ଚିଠି ପଠାଇଛନ୍ତି। ପରବର୍ତ୍ତୀ ଖବର, ଜିଡିପି ଆକଳନ ପୁଣି କଲା ଆଶ୍ଚର୍ଯ୍ୟ। ମାର୍ଚ୍ଚ ତ୍ରୈମାସିକରେ 7.8% ବେଗରେ ବୃଦ୍ଧି ପାଇଛି ଅର୍ଥନୀତି। ମୋଟ ଘରୋଇ ଉତ୍ପାଦ ଜିଡିପି ତଥ୍ୟ ପୁଣି ଥରେ ଆଶ୍ଚର୍ଯ୍ୟ ହୋଇଛି। 2024 ଆର୍ଥିକ ବର୍ଷର ଶେଷ ତ୍ରୈମାସିକରେ ଭାରତର ମୋଟ ଘରୋଇ ଉତ୍ପାଦ 7.8% ହାରରେ ବୃଦ୍ଧି ପାଇଛି। ଏକ ବର୍ଷ ପୂର୍ବେ ସମାନ ଅବଧିରେ ଏହି ଗତି 6.2% ଥିଲା। ତେବେ ଅକ୍ଟୋବର ଡିସେମ୍ବର 2023 ତୁଳନାରେ ମାର୍ଚ୍ଚ ତ୍ରୈମାସିକରେ ଅଭିବୃଦ୍ଧି ଗତି ମନ୍ଥର ହୋଇଛି। ଜାନୁଆରୀରୁ ମାର୍ଚ୍ଚ ତ୍ରୈମାସିକରେ ଦେଶରେ ଅର୍ଥନୀତି 8.6% ହାରରେ ବୃଦ୍ଧି ପାଇଛି। ଅର୍ଥନୈତିକ କ୍ଷେତ୍ରରେ ଜାନୁଆରୀ ମାର୍ଚ୍ଚ ତ୍ରୈମାସିକରେ ଭାରତର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଚୀନର ଅର୍ଥନୈତିକ ଅଭିବୃଦ୍ଧି ହାର 5.3% ଥିଲା। ସରକାରୀ ତଥ୍ୟ ଅନୁଯାୟୀ 2023-24 ଆର୍ଥିକ ବର୍ଷରେ ଦେଶର ଜିଡିପି ଅଭିବୃଦ୍ଧି ହାର 8.2% ଥିବାବେଳେ 2022-23 ଆର୍ଥିକ ବର୍ଷରେ ଏହା 7% ଥିଲା। ପରବର୍ତ୍ତୀ ଖବର, ଜିଓ ଲଞ୍ଚ କଲା ଫାଇନାନ୍ସ ଆପ୍, ଫୋନ୍ପେ ଗୁଗଲ ପେର ବଢ଼ିଲା ଚିନ୍ତା। ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ଫାଇନାନ୍ସ ଆପ୍ launch କରିଛି। ଏହି ଆପ୍ ଜରିଆରେ ୟୁଜର୍ସ ଡିଜିଟାଲ ବ୍ୟାଙ୍କିଂ ସର୍ଭିସେସ୍ ପରି ୟୁପିଆଇ ଟ୍ରାଞ୍ଜାକ୍ସନ୍, ବିଲ୍ ପେମେଣ୍ଟ ଏବଂ ଇନ୍ସୁରାନ୍ସ ସର୍ଭିସେସ୍ ମ୍ୟାନେଜ୍ କରିପାରିବେ। ଜିଓ ଫାଇନାନ୍ସ ଆପ୍କୁ ବିଟା ଭର୍ଜନରେ ଜେନେରେଟ୍ କରାଯାଇଅଛି। କମ୍ପାନୀ କହିବା ଅନୁଯାୟୀ, ଏହି ଆପ୍ ଜରିଆରେ ୟୁଜର୍ସ ଗୋଟିଏ ସ୍ଥାନରେ ସମସ୍ତ ଫାଇନାନ୍ସିଆଲ ସର୍ଭିସେସକୁ ଉପଭୋଗ କରିପାରିବେ। ଏହି app Airtel payment bank, PhonePe, Google pay, Tata new ଭଳି ପୂର୍ବରୁ ଥିବା ଫାଇନାନ୍ସିଆଲ ସର୍ଭିସ ଆପ୍କୁ ଟକ୍କର ଦେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଉ 3 ଦିନ ହିଟ୍ ୱେଭ୍, ସତର୍କ ରହିବାକୁ ପରାମର୍ଶ ଦେଲେ ଏସ୍ଆରସି। ପାଣିପାଗ ବିଭାଗର ଆକଳନ ଅନୁସାରେ ରାଜ୍ୟରେ ଆଉ 3 ଦିନ ହିଟ୍ ୱେଭ୍ ଜାରି ରହିବ। ହିଟ୍ ୱେଭ୍ ନେଇ ସତର୍କ କଲେ ଏସ୍ଆରସି ସତ୍ୟବ୍ରତ ସାହୁ। 3 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓ କେନ୍ଦ୍ରାଞ୍ଚଳରେ ହିଟ୍ ୱେଭ୍ ରହିବ। ହିଟ୍ ୱେଭ୍ ଲାଗି ପିକ୍ ଆୱାରରେ ବାହାରିବାକୁ ନ ବାହାରିବାକୁ ପରାମର୍ଶ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଖରାରେ କାମ କରିବା ମନା। ଖରାରେ କାମ କରାଇଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାରୁ 12 ଓ ଝାରସୁଗୁଡ଼ାରୁ 6 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା କୁହାଯାଇଛି। ତେବେ ଏହା ଅଂଶୁଘାତ ଜନିତ ମୃତ୍ୟୁ କି ଅନ୍ୟ କେଉଁ କାରଣରୁ ମୃତ୍ୟୁ ହୋଇଛି, ତଦନ୍ତ ପରେ ଜଣାପଡ଼ିବ ବୋଲି ଏସ୍ଆରସି କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର, ବଢ଼ିବ ଗ୍ରାଜୁଇଟି। କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କର 4% ଡିଏ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ଆରମ୍ଭ ପୂର୍ବରୁ ଏହି ଉତ୍ସାହର ଘୋଷଣା କରିସାରିଛନ୍ତି କେନ୍ଦ୍ର ସରକାର। ଏହି 4% ବୃଦ୍ଧି ସହିତ ସେମାନଙ୍କ ମହଙ୍ଗା ଭତ୍ତା 50%ରେ ପହଞ୍ଚି ସାରିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା ଫଳରେ ଏହାର ପ୍ରଭାବ ଗ୍ରାଜୁଇଟି ଉପରେ ମଧ୍ୟ ପଡ଼ିବ। ଅବସରପ୍ରାପ୍ତ କର୍ମଚାରୀଙ୍କ ଗ୍ରାଜୁଇଟି ସମେତ ଏକାଧିକ ଭତ୍ତା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ମହଙ୍ଗା ଭତ୍ତା ବୃଦ୍ଧି ଯୋଗୁଁ କେନ୍ଦ୍ରୀୟ କର୍ମଚାରୀମାନେ ମଧ୍ୟ ଲାଭବାନ ହୋଇଛନ୍ତି। 2024 ମେ 30 ତାରିଖରେ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି ଯେ କେନ୍ଦ୍ର ସରକାର ସମସ୍ତ ବେତନ କମିଶନଙ୍କ ସୁପାରିଶକୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଥିବାରୁ ଅବସରପ୍ରାପ୍ତ ଗ୍ରାଜୁଇଟି ଓ ମୃତ୍ୟୁକାଳୀନ ଗ୍ରାଜୁଇଟିର ସୀମା ମଧ୍ୟ ବୃଦ୍ଧି ପାଇଛି। ଅବସରପ୍ରାପ୍ତ ଗ୍ରାଜୁଇଟି ଓ ମୃତ୍ୟୁକାଳୀନ ଗ୍ରାଜୁଇଟିର ସୀମା 25% ବୃଦ୍ଧି ପାଇଛି। ପୂର୍ବରୁ ଏପରି କ୍ଷେତ୍ରରେ 20 ଲକ୍ଷ ଟଙ୍କା ମିଳୁଥିବା ବେଳେ ଏବେ 25 ଲକ୍ଷ ଟଙ୍କା ମିଳିବ। ଏହା ପିଛିଲା ଭାବେ 2024 ଜାନୁଆରୀ 1 ତାରିଖ ଠାରୁ କାର୍ଯ୍ୟକାରୀ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତରେ ଗଣତନ୍ତ୍ରର ଏହି ବଡ଼ ପ୍ରତିଯୋଗିତା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଲୋକସଭା ନିର୍ବାଚନର ସପ୍ତମ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବ ଏବଂ ଆସନ୍ତା 4 ତାରିଖରେ ଏହାର ରିଜଲ୍ଟ ପ୍ରକାଶ ପାଇବ। ତେବେ ଆଜି ଶେଷ ମତଦାନ ସରିବାର ଅଧା ଘଣ୍ଟା ପରେ ଏକ୍ଜିଟ୍ ପୋଲ୍ ଆସିବା ଆରମ୍ଭ ହେବ। ଏହା ମାଧ୍ୟମରେ ପ୍ରତ୍ୟେକ ଦଳ କେତେ ସିଟ୍ ପାଇବେ, ତାହା ଆକଳନ କରାଯିବ। ବିଭିନ୍ନ ଏଜେନ୍ସି ଦ୍ୱାରା କରାଯାଇଥିବା ଏହି ଏକ୍ଜିଟ୍ ପୋଲ୍ କେତେ ସଠିକ ପ୍ରମାଣିତ ହେବ, ତାହା ନିର୍ବାଚନ ଫଳାଫଳ ଘୋଷଣା ଦିନ ଜଣାପଡ଼ିବ। ପରବର୍ତ୍ତୀ ଖବର, ଧନୀ ହେବାକୁ କାହାର ବା ଇଚ୍ଛା ନାହିଁ? ସମସ୍ତେ ଟଙ୍କା ରୋଜଗାର କରି ଧନୀ ହେବାକୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବ୍ୟବସାୟ ହେଉ କି ଚାକିରି, ମୋଟା ଅଙ୍କର ଟଙ୍କା କମାଇବାକୁ ସମସ୍ତେ ଚାହିଁଥାନ୍ତି। କିନ୍ତୁ ଟଙ୍କା ବଦଳରେ ମୋଟା ଅଙ୍କର ଟଙ୍କା ପାଇବା କେବେ ଶୁଣିଛନ୍ତି କି? ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ଭାବେ ସତ କଥା। ଯଦି ଆପଣଙ୍କର ପାଖରେ ପୁରୁଣା ନୋଟ୍ ଅଛି, ତାହେଲେ ପ୍ରତି ବଦଳରେ ମୋଟା ଅଙ୍କର ଟଙ୍କା ପାଇପାରିବେ ଆପଣମାନେ। ଯଦି ଆପଣ ମଧ୍ୟ ଧନୀ ହେବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଉପଯୋଗୀ ପ୍ରମାଣିତ ହେବାକୁ ଯାଉଛି। ଆମେ ଆପଣମାନଙ୍କୁ ଏପରି ବର୍ଦ୍ଧିତ କହିବାକୁ ଯାଉଛୁ, ଯାହା ସାହାଯ୍ୟରେ ଆପଣ ବିପୁଳ ରୋଜଗାର କରିପାରିବେ। ଯଦି ଆପଣଙ୍କର ପାଖରେ 20 ଟଙ୍କିଆ ନୋଟ୍ ଅଛି, ତେବେ ଆପଣ ଧନୀ ହେବାର ସ୍ୱପ୍ନ ପୂରଣ କରିପାରିବେ। ପୁରୁଣା 20 ଟଙ୍କିଆ ନୋଟକୁ 6 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ, ଯାହାକି ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ଆପଣ ସମସ୍ତ ସର୍ତ୍ତ ସହିତ ଏହି ନୋଟ୍ ବିକ୍ରୟ କରିପାରିବେ। ଯଦି ଆପଣ ସୁଯୋଗକୁ ହାତଛଡ଼ା କରନ୍ତି, ତେବେ ଆଉ ମିଳିବ ନାହିଁ। ଭାରତରେ ଅନେକ ୱେବସାଇଟ୍ ଅଛି, ଯେଉଁମାନେ କି ପୁରୁଣା ନୋଟ୍ କିଣୁଛନ୍ତି।
ସେମାନଙ୍କୁ ନୋଟ ବିକ୍ରି କରି ମୋଟା ଅଙ୍କର ଟଙ୍କା ଆପଣମାନେ ପାଇପାରିବେ। ନୋଟ ବିକ୍ରୟ କରିବା ପୂର୍ବରୁ ଆପଣ ଏହାର କିଛି ନିୟମ ବିଷୟରେ ଜାଣିବାକୁ ପଡ଼ିବ। ତେବେ ଆସନ୍ତୁ, କ'ଣ ରହିଛି ନିୟମ ଜାଣିନେବା। ଯଦି ଆପଣଙ୍କର ପାଖରେ ପୁରୁଣା 20 ଟଙ୍କିଆର ନୋଟ୍ ଅଛି, ତେବେ ଏହାକୁ ବିକ୍ରୟ କରିବା ପୂର୍ବରୁ ଆପଣଙ୍କୁ ଏହାର ନିୟମ ଗୁଡ଼ିକ ଜାଣିବା ଆବଶ୍ୟକ। ନଚେତ ଯଦି ଆପଣ ସୁଯୋଗ ହାତଛଡ଼ା କରିବେ, ତେବେ ଆପଣ ଅନୁତାପ କରିବେ। ତେବେ ଯଦି ପୁରୁଣା 20 ଟଙ୍କିଆ ନୋଟ୍ର ସିରିଆଲ ନମ୍ବର 786 ଅଛି, ତେବେ ଆପଣ ହୋଇପାରିବେ ଲକ୍ଷପତି। କାରଣ 786କୁ ମୁସଲିମ ସମ୍ପ୍ରଦାୟଙ୍କ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ମୁସଲମାନ ସମ୍ପ୍ରଦାୟର ଲୋକେ ଘରେ ସୁଖ ସମୃଦ୍ଧି ପାଇଁ ଏହି ନୋଟକୁ କିଣିଥାନ୍ତି। ତେଣୁ ନୋଟ ବିକ୍ରୟ କରିବାର ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣଙ୍କର ପାଖରେ ପୁରୁଣା 20 ଟଙ୍କିଆ ନୋଟ ଅଛି, ତେବେ ଏହାକୁ 6 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ। ଆଉ ତିନିଟି ନୋଟ ଥିଲେ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ଯଦି ଆପଣ 20 ଟଙ୍କିଆ ନୋଟ ବିକ୍ରି କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ପ୍ରଥମେ OLXରେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପରେ 20 ଟଙ୍କିଆ ନୋଟର ସ୍ପଷ୍ଟ ଫଟୋ ଚିତ୍ର ଅପଲୋଡ଼ କରିବାକୁ ପଡ଼ିବ। ଏହାପରେ ଯେଉଁମାନେ ନେବାକୁ ଚାହିଁବେ, ଆପଣଙ୍କ ସହିତ ଯୋଗାଯୋଗ କରିବେ ଆଉ ଆପଣମାନଙ୍କୁ ଟଙ୍କା ଟ୍ରାନ୍ସଫର କରିବେ। ପରବର୍ତ୍ତୀ ଖବର, ରେଲୱେ ଜେନେରାଲ କୋଚ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଏକ ଭଲ ଖବର। ଏବେ ଜେନେରାଲ କୋଚ ଟିକେଟ କିଣିବାକୁ ଆପଣମାନଙ୍କୁ ଆଉ ଷ୍ଟେସନରେ ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ। ରେଲୱେ ଜେନେରାଲ କୋଚ ଯାତ୍ରା କରୁଥିବା ଯାତ୍ରୀଙ୍କୁ ସହଜ ଟିକେଟ ସୁବିଧା ପ୍ରଦାନ କରିବାକୁ UTS on mobile app ପ୍ରମୁଖ ପରିବର୍ତ୍ତନ କରିଛି, ଯାହା ଅନୁସାରେ ଏବେ ଯାତ୍ରୀ କୌଣସି ବି ସ୍ଥାନରେ ଥାଇ ଜେନେରାଲ ଟ୍ରେନ୍ ଟିକେଟ ବୁକ୍ କରିପାରିବେ। କୋଟା ମଣ୍ଡଳର ଅଫିସିଆଲି ସୂତ୍ରରୁ ଜଣାପଡ଼ିଛି ଯେ ଏବେ UTS mobile app ମାଧ୍ୟମରେ ଟିକେଟ ବୁକ୍ କରିବା ବ୍ୟବଧାନ ସୀମାକୁ ବନ୍ଦ କରିଦିଆଯାଇଅଛି। ଏହି କାରଣରୁ ଏବେ ଯାତ୍ରୀ କେଉଁଠି ବି ବସି ଟ୍ରେନ୍ ଟିକେଟ ବୁକ୍ କରିପାରିବେ। ପରବର୍ତ୍ତୀ ଖବର, ହୁତୁ ହୁତୁ ହୋଇ ଜଲୁଛି ରୁଷ ରାଷ୍ଟ୍ରପତି ପୁଟିନଙ୍କ ଘର। ଜଲିଗଲା ପୁଟିନଙ୍କ ଘର। ସାଇବେରିଆ ଅଲତାଇ ପର୍ବତରେ ଥିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଏକ ଘର ନିଆଁରେ ଜଳି ଯାଇଛି। ତେବେ ଏହି ଘରରେ ନିଆଁ କିପରି ଲାଗିଲା, ତାହା ଏକ ରହସ୍ୟ ହୋଇଛି। କିନ୍ତୁ ଏନେଇ ୟୁକ୍ରେନ ଉପରେ ଦୋଷ ଲଗାଯାଇଅଛି। ଏହା ହେଉଛି ସେହି ଘର ଯେଉଁଠାରେ ପୁଟିନ ଇଟାଲୀର ପୂର୍ବତନ ପ୍ରଧାନମନ୍ତ୍ରୀ ସିଲଭିଓ ବର୍ଲୁସ୍କୋନିଙ୍କୁ ଅତିଥି ସେବା ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ରାସନ କାର୍ଡ ନଥିଲେ ବି ମିଳିବ ସବୁ ସାମଗ୍ରୀ। ରାସନ କାର୍ଡକୁ ନେଇ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କରୋନା କାଳରେ ପ୍ରଥମ 21 ଦିନର ଲକଡାଉନ ଘୋଷଣା ହୋଇଥିଲା। ଏହି ସମୟରେ ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ସମୟରେ କେନ୍ଦ୍ର ସରକାର ରାସନ କାର୍ଡଧାରୀଙ୍କୁ ମାଗଣାରେ ରାସନ ଯୋଗାଇ ଦେବାକୁ ଘୋଷଣା କରିଥିଲେ। ଏହି ମାଗଣା ରାସନ ସାମଗ୍ରୀ ଯୋଗାଣ ଏବେ ବି ଲାଗୁ ରହିଛି। କିନ୍ତୁ ସେହି ସମୟରୁ ଆଜି ପର୍ଯ୍ୟନ୍ତ କିଛି ଜନସାଧାରଣଙ୍କ ପାଖରେ ରାସନ କାର୍ଡ ନଥିବାରୁ ଏହାର ଲାଭ ଉଠାଇ ପାରିନାହାନ୍ତି। ତେବେ କେତେକ ନିୟମ ନେଇ ଅବଗତ ନଥିବାରୁ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ରାସନ କାର୍ଡ ନଥିବା ଜନସାଧାରଣଙ୍କ ପାଇଁ ସରକାର ରାସନ କାର୍ଡ କୁପନ ବ୍ୟବସ୍ଥା କରିଛନ୍ତି। ଏହି ଯୋଜନାରେ ମାଗଣା ରାସନ ପାଇପାରିବେ ଗରିବ ଜନସାଧାରଣ। ଏଥିପାଇଁ କ'ଣ ପ୍ରକ୍ରିୟା ରହିଛି, କିଭଳି ରାସନ କାର୍ଡ କୁପନ ପାଇପାରିବେ, ଆସନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ। ଏହି ଯୋଜନାରେ ସାମିଲ ହେବାକୁ କେତେକ ନିର୍ଦ୍ଦିଷ୍ଟ ଦସ୍ତାବିଜର ଆବଶ୍ୟକତା ରହିଛି। ଏଥିପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ବିଶେଷ କରି ଶ୍ରମିକ ଶ୍ରେଣୀର ବ୍ୟକ୍ତି ବିଶେଷଜ୍ଞଙ୍କ ପାଇଁ ଏହି ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଏହି କୁପନ ମାଧ୍ୟମରେ ସହଜରେ ରାସନ ମିଳିପାରୁଥିଲା। ଲକଡାଉନ ସମୟରେ ଅନେକ ଶ୍ରମିକ ଶ୍ରେଣୀର ପରିବାର ଦିମୁଠା ଖାଇବା ପାଇଁ ଡହକ ବିକଳ ହୋଇଥିଲେ। ଏହି ସମୟରେ ଏହି ଯୋଜନା ବରଦାନ ସାବ୍ୟସ୍ତ ହୋଇଥିଲା। ରାସନ ନଥିବା ବ୍ୟକ୍ତି ମଧ୍ୟ ଅନଲାଇନରେ ଆବେଦନ କରି ରାସନ ପାଇପାରୁଥିଲେ। ସେହି ସମୟରେ 6.6 ଲକ୍ଷ ଲୋକ ରାସନ କାର୍ଡ ପାଇବାକୁ ଆବେଦନ କରିଥିଲେ, କିନ୍ତୁ କୌଣସି କାରଣରୁ ସେମାନଙ୍କୁ ରାସନ କାର୍ଡ ମିଳିପାରିନଥିଲା। ଏଭଳି ଶ୍ରେଣୀର ବ୍ୟକ୍ତିଙ୍କୁ ରାସନ କୁପନ ଯୋଗାଇ ଦିଆଯାଇଥିଲା। ତେବେ ଏହି ଯୋଜନା ପ୍ରଥମେ ଦିଲ୍ଲୀରେ ଲାଗୁ ହୋଇଥିଲା। ଏହି ଯୋଜନାରେ ସାମିଲ ହୋଇ ପରବର୍ତ୍ତୀ ସମୟରେ 71 ଲକ୍ଷ ଲୋକ ମାଗଣାରେ ରାସନ ପାଇପାରିଥିଲେ। କେତେକ ସାଧାରଣ ଦସ୍ତାବିଜ ସହ ଏହି ଯୋଜନାରେ ସାମିଲ ହୋଇପାରିବେ। ମାଗଣା ରାସନ ଯୋଜନାରେ ଦେଶରେ 80 କୋଟି ଗରିବ ଜନସାଧାରଣ ଉପକୃତ ହେଉଛନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସନ୍ତା 4ରେ ବିଜୟ ଉତ୍ସବ ସେଲିବ୍ରେସନ କରିବନି ବିଜେପି। ଆଜି ଲୋକସଭା ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ମତଦାନ ଗ୍ରହଣ କରାଯିବ। ଏହାପରେ ଜୁନ 4ରେ ଫଳାଫଳ ଘୋଷଣା କରାଯିବ। ନିର୍ବାଚନର ରିଜଲ୍ଟ ପ୍ରକାଶ ପାଇବା ପରେ ବିଜୟୀ ଦଳ ଓ ନେତାମାନେ ବାଣ ଫୁଟାଇ ମିଠା ବାଣ୍ଟି ଖୁସି ମନାଇବେ। ତେଣୁ ସାରା ଦେଶବାସୀ ଏବେ ଜୁନ୍ 4କୁ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି। ତେବେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ଜୁନ୍ 4ରେ ବିଜୟୀ ଉତ୍ସବ ସେଲିବ୍ରେସନ କରିବ ନାହିଁ ବିଜେପି।
ଖବର ମୁତାବକ, ଲୋକସଭା ନିର୍ବାଚନ ବିଜୟ ଉତ୍ସବ ଗୁଜରାଟରେ ପାଳନ କରାଯିବ ନାହିଁ। ଏନେଇ ଦଳର ସମସ୍ତ ପ୍ରାର୍ଥୀଙ୍କୁ ସନ୍ଦେଶ ଦିଆଯାଇଅଛି। ରାଜ୍ୟରେ ମୋଟ 26ଟି ଲୋକସଭା ଆସନ ରହିଥିବାରୁ ସେଥିମଧ୍ୟରୁ ସୁରତ ଆସନରୁ ବିଜେପି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ଜିତି ସାରିଛନ୍ତି। 4 ଜୁନରେ 25ଟି ଆସନରେ ଭୋଟ ଗଣନା କରାଯିବ। ଦଳୀୟ ପ୍ରାର୍ଥୀଙ୍କ ବିଜୟ ପରେ ଖୋଲା ଜିପ୍ରେ ବା ଅନ୍ୟ କୌଣସି ଗାଡ଼ିରେ ପରିକ୍ରମା ନ କରିବାକୁ ଦଳର ନେତା, କାର୍ଯ୍ୟକର୍ତ୍ତା, ପ୍ରାର୍ଥୀ ଓ ସମର୍ଥକଙ୍କୁ କୁହାଯାଇଅଛି। ଏଥିସହିତ ମିଠା ବଣ୍ଟନ କରିବା, ପୁଷ୍ପଗୁଚ୍ଛ ବୃଷ୍ଟି କରିବ, ଡିଜେ ସେଲିବ୍ରେସନ ଉପରେ ରୋକ ଲଗାଯାଇଅଛି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ବିଦେଶରୁ 100 ଟନ 1 ଲକ୍ଷ କିଲୋଗ୍ରାମ ସୁନା ଆମ ଦେଶ ଭାରତକୁ ଫେରାଇ ଆଣିଛି। 1991 ମସିହା ଜୁଲାଇ 1ରୁ 18 ତାରିଖରେ ଭାରତୀୟ ରିଜର୍ଭ ବ୍ୟାଙ୍କ 46.91 ଟନ ସୁନା ବନ୍ଧକ ରଖି ବ୍ୟାଙ୍କ ଅଫ୍ ଇଂଲଣ୍ଡ ଏବଂ ବ୍ୟାଙ୍କ ଅଫ୍ ଜାପାନ ପାଖରୁ 400 ମିଲିୟନ ଟଙ୍କା ଯୋଗାଇ ପାରିଥିଲା। ଏଣିକି ଏହି ବନ୍ଧକ ସୁନାକୁ ଆରବିଆଇ ଷ୍ଟକରେ ସାମିଲ କରାଯାଇଅଛି, ଯାହାକି ଆରବିଆଇର ଏହା ଏକ ବଡ଼ ସଫଳତା ବୋଲି ଦେଶ ତଥା ଦେଶ ବାହାରେ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ନିର୍ବାଚନ ପରେ ଚାଷୀଙ୍କୁ ମିଳିବ ଏହିସବୁ ଫାଇଦା, ଘୋଷଣା କରିଛନ୍ତି ରାଜ୍ୟ ସରକାର। ଚାଷୀମାନଙ୍କୁ ମିଳିବ ସବୁଠୁ ବଡ଼ ସୁଯୋଗ। ଚଳିତ ନିର୍ବାଚନରେ ଶାସକ ଦଳର ସରକାର ଗଠନ ହେଲେ ଚାଷୀମାନଙ୍କୁ ମିଳିବ ଅନେକ ଫାଇଦା। ଏନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଚାଷୀମାନେ ସେମାନଙ୍କର ଝିଅ ବାହାଘର କରିବା ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ବିବାହଘର ନିମନ୍ତେ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଯୋଗାଇ ଦେବେ। ଏଥିସହିତ ଚାଷୀମାନଙ୍କୁ ବିନା ସୁଧରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣର ସହାୟତା କରିବେ ରାଜ୍ୟ ସରକାର। ମାଗଣା ବିଜୁଳି ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ଚାଷୀମାନେ ଅମଳ କରୁଥିବା ସବୁ ଫସଲ ବିକ୍ରୟ ପାଇଁ 500 କୋଟି ଟଙ୍କାର ଗୋଦାମ ଏବଂ ମଣ୍ଡି ତିଆରି କରିବାକୁ ଅର୍ଥ ମଞ୍ଜୁର କରିବେ ବୋଲି କହିଛନ୍ତି। ତେଣୁ ଏସବୁ 2024 ନିର୍ବାଚନ ପରେ ବିଜେଡି ସରକାର ଆସିଲେ ଏହାର ଲାଭ ଚାଷୀଙ୍କୁ ମିଳିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଧ୍ୟାନ ମୁଦ୍ରାରେ ନରେନ୍ଦ୍ର କରୁଛନ୍ତି ତପସ୍ୟା, ପିଉଛନ୍ତି ତରଳ ପଦାର୍ଥ। କନ୍ୟାକୁମାରୀ ବିବେକାନନ୍ଦ ରକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଧ୍ୟାନକୁ ପ୍ରାୟ 24 ଘଣ୍ଟାରୁ ଅଧିକ ହୋଇଛି। ମୋଟ 45 ଘଣ୍ଟା ବିନା କୌଣସି ଆହାରରେ ମୌନବ୍ରତ ଧାରଣ କରି ଧ୍ୟାନରେ ବିତାଇବେ ମୋଦି। ତେବେ ଆଜି ଏହା ସମ୍ପୂର୍ଣ୍ଣ ହେବ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ।